ପେଶାନେ ସେ ଜନେ ଡାକ୍ତର, ହେଲେ ନିଶା ତାକଁର୍ ପଶୁ ସେବା। ଡାକ୍ତର ହେଇଥିବାର ଲାଗି ତାଙ୍କର ଉପରେ ସବୁବେଳେ ଅଧିକା ଦାୟିତ୍ୱ ବି, କିନ୍ତୁ ସେ ଭିତରୁ ବି ସେ ସମିଆ ବାହାର କରି କରି କୁକୁର ମାନକୁ ନିଜର ପୁଅ ଝି ବାଗିର ଯତ୍ନେଇଥିସନ୍। ସେ ହେଉଛନ୍ ରାଉରକେଲାର ଡକ୍ଟର ଗାର୍ଗୀ ଷଡ଼ଙ୍ଗୀ। ତାଙ୍କର ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ପେଶାନେ ସେ ଜନେ ଡାକ୍ତର, ନିଶା ହେଉଛେ ତାଙ୍କର ଜୀବଜନ୍ତୁ ସେବା। ସେ ନିଜର ଅଧିକା ସମୟ ଜୀବଜନ୍ତୁ ସେବା କରସନ୍। ସେନ୍ତା ଜଣେ ମହିଳା ହେଉଛନ୍ ରାଉରକେଲାର ଡାକ୍ତର ଗାର୍ଗୀ ଷଡ଼ଙ୍ଗୀ। ସେ କାଣା କରସନ୍, ଆସୁନ୍ ଭେଟମା।
ରାଉରକେଲାର ଡକ୍ଟର ଗାର୍ଗୀ ଷଡ଼ଙ୍ଗୀ ତାଙ୍କର ଜୀବନ ତାଙ୍କର ଘରେ ଥିବାର କୁକୁର ମାନେ ବହୁତ ଭଲ ପାଇସନ୍। ସେମାନଙ୍କୁ ନିଜର ଘରର ପରିବାର ସଦସ୍ୟ ବାଗିର ସେମାନଙ୍କୁ ନିଜର ଘରେ ରଖିଛନ୍। ହେନ୍ତା ବି ଦେଖବାର୍ କେ ମିଲସି ଯେ ଖରା, ବର୍ଷା, ଶୀତ ବୁଲା କୁକୁର ମାନେ ବାଟେ ଘାଟେ ଏକା ରହିଥିସନ୍। ତାଙ୍କର ବି ଦେହ ଖରାପ ହେସି, ତାଙ୍କର ବି ବହୁତ ପ୍ରକାର ଅସୁବିଧା ହଉଥିବା, କିନ୍ତୁ କେବେ କହି ନାଇଁ ପାରନ୍ କାହାକେ, ଯେହେତୁ ସେମାନେ ସେନ୍ତା ଗୁଲଗୁଲା ଭିତରେ ବି ଏକା ରହିଥିସନ୍। ତାଙ୍କର ବାବଦେ ଭାବବାର୍ ଲାଗି କେତେ ଲୋକ ଆମର ମାନଙ୍କର ଭିତରେ ଅଛନ୍। ହେଲେ ରାଉରକେଲାର ଡକ୍ଟର ଗାର୍ଗୀ ଷଡ଼ଙ୍ଗୀ ସେ ପେଶାନେ ଜଣେ ଡାକ୍ତର, ତାଙ୍କର ବର ବି ଜଣେ ଡାକ୍ତର। ରୋଗୀ ଦେଖବାର୍ ତି ତାଙ୍କର ବେଶୀ ସମିଆ କରସି, ହେଲେ ସେ ଭିତରେ ବି ଡକ୍ଟର ଷଡ଼ଙ୍ଗୀ ସମିଆ ବାହାର କରି କରି ବୁଲା କୁକୁର ମାନଙ୍କର ଯତନ କରସନ୍, ତାଙ୍କର ଘରେ ରଖିଛନ୍। ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଗ୍ରୁପ କରିଛନ୍ ଲୋନେକ୍ସ। ବଡ଼ କଥା ହେଲା ଯେ ଏମାନଙ୍କୁ ଭଲସେ ରଖବାର୍ ଲାଗି ତାଙ୍କର ଘର ବିକି କରି ରାଉରକେଲାର ଆର୍ ଗୋଟେ ଜାଗାରେ ଜମି ଘିନିଛନ୍, ଯେ ସେ ଘରେ କୁକୁର, ଗାଏ ସବୁ ପଶୁଙ୍କୁ ରଖବାର୍ ଲାଗି ଭଲ ବ୍ୟବସ୍ଥା କରିପାରବେ। ଇ କାମ ଲାଗି ତାଙ୍କର ପୁରା ପରିବାର ଡକ୍ଟର ଗାର୍ଗୀ ଷଡ଼ଙ୍ଗୀଙ୍କୁ ସମର୍ଥନ କରସନ୍। ଫି ଦିନ ଇମାନଙ୍କର ଖାଇବାର୍ ଲାଗି ନିଜେ ଏକା ବ୍ୟବସ୍ଥା କରସନ୍। ସମକୁ ଖୁଆଇ ପିଆଇ କରି ଯତନ କରି କରି ନିଜର ପୁଅ ଝି ବାଗି ରଖିଛନ୍ ଡକ୍ଟର ଷଡ଼ଙ୍ଗୀ।
24 ଘଣ୍ଟା କି କେନ୍ତା ମ୍ୟାନେଜ କରସି, ଇ ମ୍ୟାନେଜମେଣ୍ଟରେ ମୋର୍ ଫ୍ୟାମିଲି ବହୁତ ହେଲ୍ପ ଅଛେ। ହଁ, ମୁଇଁ ବହୁତଟା ପ୍ରେସର ନେସି ହେ ମ୍ୟାନେଜମେଣ୍ଟ ଲାଗି, ଯେମିତି କି ମୋର୍ ଗୁଟେ ପ୍ରଫେସନ୍ ତ ଡାକ୍ତରୀ ଆଏ କି ପେସେଣ୍ଟ ଦେଖ୍ସି, ଆଉ ଗୋଟେ ପ୍ରଫେସନ୍ ଆଏ ମୁଇଁ ଆନିମଲ୍ କମ୍ୟୁନିକେସନ୍ କରସି, ମୁଇଁ ଇଣ୍ଟରସ୍ପିସିଜ୍ ଟେଲିପାଥିକ୍ କମ୍ୟୁନିକେଟର। ତ ଦୁଇଟା ପ୍ରଫେସନ୍ ତାର ଛଡ଼ା ଇ ଯେନ୍ ଆନିମଲ୍ ୱେଲଫେୟାର, ଏଇଟା ମୋର୍ ପ୍ୟାସନ୍ ଆଏ, ମୋର୍ ଜୁନୁନ। ତ ଇଟା ଯେତେବେଳେ ମୁଇଁ ଫଲୋ କରୁଛେ, ଏତ୍କିଟା ମୋର୍ ଭିତରୁ ଯେନ୍ ଆସୁଛେ, ସେଟା ଯଦି ମୋର୍ ଫିଲିଂ ମାନଙ୍କ ମୋର୍ ଯେନ୍ ଭିତରୁ ଯେନ୍ ଜୁନୁନଟା ଯେନ୍ ଆସୁଛେ, ସେଟା ଯଦି ମୋର୍ ଫ୍ୟାମିଲି ସପୋର୍ଟ ନାଇଁ ହେତା ବୋଇଲେ ମୁଇଁ କେମିତି କରିପାରତି? It is not possible. ଆମେ ଯେନ୍ କୁକୁର ମାନଙ୍କୁ ଫିଡିଂ କରସୁ ନା, ଆମର ଆଗରୁ ତ ଆମେ କମ୍ ଫିଡିଂ କରୁଥିଲୁ, 20-30ଟା କେ ଖୁଆଉଥିଲୁ। ବୋଇଲେ ଲକଡାଉନ ଯେନ୍ ହେଲା, ସେ ଲକଡାଉନ ଟାଇମରେ ଆମର ଘର ପାଖର ଦୁଇଟା ମାର୍କେଟ ବନ୍ଦ ହେଇଗଲା। ବୋଇଲେ ଦୁଇଟା ମାର୍କେଟର ଏତେ କୁକୁର ପୁରା ଭୋକେ ରହିଲେ, ରଡ଼ାକିଲା କଲେ ରାତି ରାତି, ଆଉ ଝଗଡ଼ା ଝାଟି, ବହୁତ ଅଶାନ୍ତି ଆଉ ବହୁତ ଖରାପ ଲାଗୁଥାଏ। ମୁଇଁ କମ୍ୟୁନିକେଟର ଆଏ ନା, ସେମାନେ ଦୂରେ ବି ଚିଲଉଥିବେ ନା ବୋବଉଥିବେ ବୋଇଲେ ମୁଇଁ ଜାଣିପାରସି ସେମାନେ କାଣା କହୁଛନ୍। ବୋଇଲେ ବହୁତ ଖରାପଟେ ଲାଗଲା। ମୁଇଁ ଘରେ ବହୁତ କନ୍ଦାକଟା କଲି ଯେ ମାନେ ବହୁତ ଭୋକରେ ଅଛନ୍, ବହୁତ କଷ୍ଟ ପାଉଛନ୍, କିଛି ମାନେ ମରି ବି ଗଲେ ଭୋକେ। ବୋଇଲେ ମୋର ହଜବେଣ୍ଡ ହିଁ କହିଲେ, ବୋଇଲେ ତମର ଯଦି ଏତ୍କି ତମକୁ କଷ୍ଟ ଲାଗୁଛେ, ଆଉ ମୁଇଁ ନିଜ ତରଫରୁ ଯେତ୍କି କରିପାରମି ଆଉ ମୁଇଁ କର୍ମି। ଆଉ ଫାଇନାନ୍ସିଆଲି ବି ସେ ବ୍ୟାକଅପ୍ ଦଉଛନ୍, ଆଉ ଫିଜିକାଲି ବି ଫିଡିଂ ଟାଇମ୍ରେ ହେଲ୍ପ କରସନ୍। ତ ଆମେ ସେ ଲକଡାଉନ ଟାଇମ୍ରୁ ଆରମ୍ଭ କଲୁ। ଆଉ ଗଲା ବର୍ଷ ତ ଲକଡାଉନରେ 2020ରେ ଆମେ ପ୍ରାୟ 70-80ଟା ଖଣ୍ଡେ କୁକୁର ଖୁଅଉଥିଲୁ ସେ ଟାଇମ୍ରେ। ଏଛେନକା ଟିକେ କମ୍ ଅଛି, ମାର୍କେଟ ପତ୍ର ଖୋଲିଗଲାନ। ଆଉ ଯେହେତୁ ଆମେ ଏତ୍କି ଦିନରୁ ଫିଡିଂ କରୁଛୁ, ଆମର ଆଖପାଖ ଲୋକମାନେ ବହୁତ ଟିକେ ସଜାଗ ହେଇଗଲେନ, ଜାଣିପାରିଲେନ, ଆୱାରନେସ୍ ବଢିଲାନ। ଆମର ଗ୍ରୁପଟେ ଫର୍ମ ହେଲା, ଗ୍ରୁପ କାମ ଚାଲିଛି, ଲୋକମାନେ ଜାଣୁଛନ୍। ଆଖପାଖ ବଜାର ଯେନ୍ତା କି ଖୋଲା, ଇ ଦୁକାନରୁ ସେ ଦୁକାନ ସବୁ ଜାଣିଲେ, କଥାବାର୍ତ୍ତା ହେଲେ, ଯେନ୍ତା ଜାଣିଲେ କି ଆମେ କରୁଛୁ ବୋଇଲେ ଦେଖାରେ ବି ଲୋକ ଶିଖସନ୍ ନା। ଇ ସବୁ ମାନେ ଆମେ ଯେନ୍ କରୁଛୁ, ଇଟା ଲୋକ ଦେଖାବାର ଲାଗି ନାଇଁ।
ପଶୁମାନଙ୍କୁ ସେବା କରବାର ଅଛି, ତାଙ୍କ ମାନଙ୍କୁ ଠିକ କରି ରଖବାର ଅଛି। ସେମାନେ ଠିକ ଥିଲେ ହିଁ ଆମେ ଠିକ ଥିମା। ଯେନ୍ତା ଗଛ ପତ୍ର ଠିକ ରହିଲେ, ବଣ ଜଙ୍ଗଲଟେ ଠିକ ରହିଲେ ଆମେ ଠିକ ଥିମା, ହେନ୍ତା ପଶୁ ପକ୍ଷୀ ମାନେ ବି ଠିକ ରହିଲେ ହିଁ ଆମେ ଠିକ ଥିମା। ଏଇଟା ଶିକ୍ଷା ଦେଇଛେ ଆମକୁ କୋରୋନା। ଇ ଶିକ୍ଷାଟା ଦେବାର ଲାଗି କୋରୋନା କେ ପଠା ହେଇଥିଲା ଏଇ ପୃଥିବୀ ନୁ। ଏଇଟା ଇ ଶିକ୍ଷାଟା ଆପଣ ମାନେ ବି ବୁଝୁନ୍। ଆଉ ମୁଇଁ ଚାହୁଁଛି କି ଏଇ ଯେନ୍ ମୋର ମେସେଜଟା ଯିଏ ବି ମିଡିଆ ପର୍ସନ ଦେଖୁଛେ, ଖାଲି ଇ ମାନେ ନାହିଁ ଯେନ୍ ମାନେ ରେକର୍ଡିଂ କରୁଛନ୍, ଯିଏ ବି ମିଡିଆ ପର୍ସନ ଯେନ୍ ଜାଗାରେ ବି ଦେଖୁଛେ, ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ଏଇଟା ବହୁତ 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 ପ୍ଲିଜ କହୁଛେ, ବହୁତ କହୁଛେ, ଯେତ୍କି ବି ପାରୁଛନ୍ କରୁନ୍ ଆଜ୍ଞା। ମୁଇଁ ବାହାରିଛେ, ମତେ ଟିକେ ସାହାଯ୍ୟ କରୁନ୍। ଯିଏ ନେତା, ଯିଏ ସରକାରୀ କର୍ମଚାରୀ ଦେଖୁଛନ୍ ଆଜ୍ଞା, ମତେ ସାହାଯ୍ୟ କରୁନ୍। ଏଇଟା ଖାଲି ଆନିମାଲ ୱେଲଫେୟାର ନୁହେଁ ଆଜ୍ଞା, ଏଇଟା କମ୍ୟୁନିଟି ୱେଲଫେୟାର। ଆଜି ଯଦି ଆମେ ଆନିମାଲ ୱେଲଫେୟାରକୁ ନାଇଁ ଦେଖୁଁ, କାଲିକା ଆମେ ବି ନାଇଁ ରହମା।
ସେମାନେ ମାନେ କହି ନାଇଁ ପାରନ୍ କାହାକେ ବୋଲିକରି ତାଙ୍କୁ ବି ଭୋକ ଲାଗୁଥିବା କି ତାଙ୍କର ବି ଦେହ ଖରାପ ହଉଥିଲେ କିଏ ଜାନି ନାଇଁ ପାରନ୍। ତ ଏନ୍ତା ଥି ତାଙ୍କର ବାବଦେ ଚିନ୍ତା କରି କରି ଏତ୍କି ଭଲ ପାଇବାରଟା ଆପଣ ଏନ୍ତା ବହୁତ କମ୍ ମନୁଷ ଭିତରେ ଦେଖିବେ। ଆର୍ ମନୁଷ ଇଥିର ଲାଗି ମନୁଷ ହେ କି ତାର ଭିତରେ ଗୋଟେ ଦୟା ଭାବ ଥିସି, ସେଟା ସମସ୍ତଙ୍କର ଲାଗି ରହିସି। କିନ୍ତୁ ଇହାଦେର ଦୁନିଆନେ ଆପଣ ଏନ୍ତା କେତେ ଲୋକଙ୍କୁ ଭେଟବେ? କିନ୍ତୁ ରାଉରକେଲା ଡକ୍ଟର ଗାର୍ଗୀ ଷଡ଼ଙ୍ଗୀ ସେ ଭିତରୁ ଜଣେ ମନୁଷ ଯିଏକି ନିଜର ଛଡ଼ା ଇମାନଙ୍କର ମାନଙ୍କର ଭାବଦେ ବି ଭାବସନ୍ ଆର୍ ସେମାନଙ୍କୁ ହେତ୍କି ଭଲ ପାଏସନ୍ ଯେ ନିଜର ପରିବାରର ସଦସ୍ୟ ବାଗି ତାଙ୍କୁ ତାଙ୍କର ଘରେ ରଖସନ୍। ଆପଣମାନେ ତାଙ୍କର ଇ ପ୍ରକାର ଚେଷ୍ଟାକେ କାଣା କହିବାର୍କେ ଚାହିଁବେ, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।